ପ୍ରଥମରେ ଯେ ଏଫଆଇଆର୍ ହେଇଛି, ସେ ଯାହା କହିଛି ସେ ବିଷୟ ନେଇକରି, ଯେହେତୁ ଏଟା ବ୍ଲାକମେଲିଂର କଥା ଅଛି, ତ କେମିତି ବ୍ଲାକମେଲିଂ କଲା, କ'ଣ କଲା, ତାର ଡିଟେଲ୍ସ ଜାଣିବା ପାଇଁ ପୁଲିସ ତାକୁ ନିଶ୍ଚୟ ଇଣ୍ଟରୋଗେସନ୍ କରିବା କଥା। ଆଉ ପୁଲିସ ରିମାଣ୍ଡ ହେଲେ ସବୁ ତଥ୍ୟ ବାହାରିଥାନ୍ତି, ତ ପୁଲିସକୁ ରିମାଣ୍ଡରେ ଆଣିବା କଥା। ଏଇଟା ଗୋଟେ ଜିନିଷ। ପୁଲିସ କାହିଁ ଆଣୁଛନ୍ତି ପୁଲିସ ଭଲ ଜାଣିବେ, ପରନ୍ତୁ ଯେହେତୁ କେସ୍ ହେଇଛି, ଏଫଆଇଆର୍ ହେଇଛି, ତାର ଚେର ପର୍ଯ୍ୟନ୍ତ ଯିବା ପାଇଁ ତାର ଇଣ୍ଟରୋଗେସନ୍ ଦରକାର। ସବୁ ତଥ୍ୟ ଜାଣିବା, କେମିତି କରୁଥିଲ, କ'ଣ କରୁଥିଲ, କେମିତି ଟ୍ରାପ୍ କରୁଥିଲ, ଏସବୁ ଜିନିଷ ଦରକାର ନା। ଖାଲି ଗୋଟେ ଏଫଆଇଆର୍ରେ ଟୋଟାଲ୍ ଆସିବ ନାହିଁ, ସେ ସବୁ ଜିନିଷ ଉପରେ ଡେଭଲପ୍ କରିବାକୁ ପଡ଼ିବ, ତଥ୍ୟ ଆଉ ପ୍ରମାଣକୁ ଯୋଗାଡ଼ କରିବାକୁ ପଡ଼ିବ, ତାହେଲେ କାଲି ସେ ଭଲ କନଭିକ୍ସନ୍ ହେବା ପାଇଁ ସହଯୋଗ କରିବ। ଦ୍ୱିତୀୟ, ସେ ଯେ ପ୍ରକାର ଯାହା ହେଇଛି, କୋଟି କୋଟି ଟଙ୍କାର ବହୁତ କିଛି ଦିନ ଭିତରେ ସେ ଅର୍ପଣ କରିଛନ୍ତି, ଠୁଲ କରିଛି, ତ ସେ ବି ଦେଖିବା କଥା କି ଯାକୁ কোনো ଲିଗାଲ ସୋର୍ସ ଅଫ୍ ଇନକମ୍ ଅଛି କି ନାହିଁ, ମାନେ কোনো ସ୍ଥାପିତ ଲିଗାଲ ସୋର୍ସ ଯଦି ନାହିଁ, ତ ଏତେ ଟଙ୍କା କେମିତି ଆସିଲା, କେଉଁଠି, ତାର ବି ଟ୍ରେସ୍ କରିବା କଥା କି କେମିତି ଏତେ ପଇସା ଆସିଲା, କେଉଁଠି ଆସିଲା, କ'ଣ ବାଟ ଆସିଲା, ୟାକୁ ସୋର୍ସକୁ ଚେକ୍ କରିବା କଥା ଆଉ କାହିଁକି ଆସ, ବୁଝିଲ, ଯେତେ ଆସିଛି। ତ କ୍ରିମିନାଲ କେସ୍ରେ ଯଦି কোনো ପ୍ରକାର କାରଣ ନାହିଁ କି কোনো ବ୍ୟବସାୟ ଚଲୁଛି ନା কোনো ବିଜନେସ୍ ଚଲୁଛି ଯେଠିକି ପଇସା ଆସିବା କଥା, ଅନ୍ୟ ସୋର୍ସ କାହିଁ ଆସୁଛି, ଏ ବିଷୟ ଖୋଲତାଡ଼ କରିବା କଥା ପୋଲିସକୁ।
କାହିଁକି ଏ ଦିଗରେ ହଉନାହିଁ? କାହିଁକି କ'ଣ ନ ହେବା ପଛର ରିଜନ୍ ହେଉଛି ହାଇ ପ୍ରୋଫାଇଲ୍ ଲିଙ୍କ?
କିଏ ବାହାରୁଛି, କ'ଣ ଅଛି, ସେ ତ ପେନ୍ ଡ୍ରାଇଭ୍ ଆଉ ଲ୍ୟାପଟପ୍,
ମୋବାଇଲ।
ମୋବାଇଲ ସବୁରେ ଜଣା ନିଶ୍ଚୟ ପଡ଼ିଥିବ, କାହା କାହା ସାଙ୍ଗେ ତାର କଣ୍ଟାକ୍ଟ ଥିବ ନିଶ୍ଚୟ ଜଣା ପଡ଼ିଥିବ। ତ କ'ଣ ପାଇଁ ପୁଲିସ ତାକୁ ଇଣ୍ଟରୋଗେସନ୍ ପାଇଁ ଆଣୁନାହିଁ ଆଉ ଏସବୁ ତଥ୍ୟକୁ ଯାଞ୍ଚ ପଡ଼ତାଳରେ ତଦନ୍ତରେ କାହିଁ ୟାର ଡିପଲି ଯାଉନାହିଁ, ପୁଲିସ କହିପାରିବେ। କାହିଁକି ଏଇଟା ଯିବା କଥା, କାହିଁକି ପ୍ରଥମରୁ ଅଛି କି ଯେ ତାର କେସ୍ ହେଇଛି ସେ ବିଷୟ ନେଇକରି ସବୁ ତଥ୍ୟକୁ କେମିତି ବ୍ଲାକମେଲ୍ କରେ, କେମିତି ଫଟୋ ନିଏ, କେଉଁ ଜାଗାରେ ନିଏ, କେମିତି କରେ, ସବୁ ଜିନିଷ ମାନେ କ'ଣ କହୁଛି, ସ୍ପଟ୍ ଭିଜିଟ୍ କରିକରି ତାର ଆଉଥରେ ତାର ଡିଟେଲ୍ସ ନେବା କଥା କେମିତି ସେ କରୁଥିଲା।
ସାର୍, ଗୋଟେ ଟଙ୍କା, ହଁ ସାର୍, କୁହନ୍ତୁ।
ଆଉ ତାପରେ ଡିଟେଲ୍ସ ସେ ସମୟ କେମିତି ଟ୍ୟାପ୍ କଲା, ତା ସେଇ ହିସାବରେ କହିବା ହିସାବରେ ତାର ମୋବାଇଲର ବି ଲିଙ୍କଅପ୍ ଅଛି, ସେ ସବୁ ତାର ସପୋର୍ଟ କରିବ। ସେଇ ହିସାବରେ ତାର ଚେକଅପ୍ କରିବା, ଧାନ ଡାକିଥିଲ, ଏତେ ତାରିଖରେ କରିଥିଲି, ତ କାହାକୁ ଫୋନ୍ କରୁଥିଲ, କିଏ କରୁଥିଲା, ତାକୁ ସେ ଝିଅ ସାଙ୍ଗେ ତାର ସମ୍ପର୍କ ହେଲା, ତ ଏସବୁ ଜିନିଷ ମାନେ ତଥ୍ୟମାନଙ୍କୁ ଯୋଗାଡ଼ କରି କରି କୋର୍ଟରେ ପ୍ରସ୍ତୁତ କରିବା କଥା। ତା ପାଇଁ ନିଶ୍ଚୟ ଇଏ ଦରକାର, ଇଣ୍ଟରୋଗେସନ୍ ଦରକାର, ପୁଲିସ ରିମାଣ୍ଡ ଦରକାର।
ନା,
ଆଉ ଦ୍ୱିତୀୟ, ଯେହେତୁ ଏତେ ପଇସା ବ୍ଲାକମେଲିଂ ରହି ତାର ଅଭିଯୋଗ ଅଛି, ବ୍ଲାକମେଲିଂ କରୁଥିଲା, ତ ବ୍ଲାକମେଲିଂ କରୁଛି, ଗୋଟେ ଲୋକ ଅଭିଯୋଗ ଦେଇଛି, ଆଉ ଗୋଟେ ଲୋକ ଦେଲା, ବର୍ତ୍ତମାନ ଦୁଇଟା ଲୋକ ଦେଲେ ଅଭିଯୋଗ, ତ ସେ ଯଦି ଧନ୍ଦା ଅଛି ତ ସବୁ ପଇସାର ବି ସେ ତଦନ୍ତ କରିବା କଥା କି କେଉଁ ଜାଗାରେ ଏତିକି ପଇସା କେଉଁଠିରେ ଆସିଲା ଆଉ କାହିଁକି ଆସିଲା। ଯଦି ଠିକ୍ ସେ ପଇସା ଆଇନ ଗତି ଆସିଛି ତାହେଲେ ଠିକ୍ ଅଛି, ତାକୁ ପୁଲିସ ଛାଡ଼ିଦେବ। ଯଦି ଆଇନ ଗତି ନ ଆସିଛି ତ ତାକୁ ନିଶ୍ଚୟ ପୁଲିସ ତାକୁ କ୍ରାଇମ୍ର ଯଦି ପ୍ରୋସିଡ୍ ଅଛି ତ ସେ ପ୍ରକାରର ଆକ୍ସନ୍ ନେବେ। ସେଇଟା କାହାର ଭାଗ ନଥାଇପାରେ, ପରନ୍ତୁ କଥା ଅଛି କି ମୁଁ ଯେ କହିଲି କି କେଉଁ ସୋର୍ସରେ ଏସବୁ ପଇସା ଆସିଛି, ଯଦି ତାର ଗୋଟେ ଲିଗାଲି ଷ୍ଟାବ୍ଲିଶ ସୋର୍ସ ଅଛି ଯେ କି ସେ ଏକ୍ସପ୍ଲେନ୍ କରିପାରୁଛି ଇନକମ୍କୁ, ତାହେଲେ ଠିକ୍ ଅଛି। ଯଦି ନ ଏକ୍ସପ୍ଲେନ୍ କରୁଛି ତାହେଲେ ନିଶ୍ଚୟ ଏଇଟା କ୍ରିମିନାଲର ପ୍ରୋସିଡ୍ ଅଛି, ପ୍ରୋସିଡ୍ସ ଅଫ୍ କ୍ରାଇମ୍, ଆଉ ପ୍ରୋସିଡ୍ ଅଫ୍ କ୍ରାଇମ୍କୁ ସିଜ୍ କରିହେବ। ଠିକ୍ ଅଛି।
ଏଟା କ'ଣ କରିବ ସେଇ କେସ୍ରେ? କ'ଣ କରିବ ଯୋଉଠି
ସେ ପଇସାର ଖାଲି ଅଛି କେସ୍ର ତ ଯେପର୍ଯ୍ୟନ୍ତ ଅଭିଯୋଗ ନ ଆସିବ, ବ୍ଲାକମେଲ୍ ଅଛି କି ମୁଁ ଗିଫ୍ଟ ଦେଇଛି, ଖୁସିରେ ଦେଇଛି, କ'ଣ କରିବ ତୁମେ?
ନାଇଁ, ଠିକ ଅଛି, କିନ୍ତୁ କଥା ହଉଛି ଯୋଉ ଉତ୍ସଟା, ଏଇ ଯୋଉ ଟଙ୍କାଟା ଆସିଲା କୋଉଠୁ ଆସିଲା?
ହଁ, ସେ ତାପରେ it becomes income tax and ED ଡିପାର୍ଟମେଣ୍ଟର କଥା। ପୁଲିସ ଖାଲି ସେ ଯେ କ୍ରିମିନାଲ ଯଦି ପ୍ରୋସିଡ୍ ଅଛି ଇଷ୍ଟାବ୍ଲିଶ କରିପାରିବ, ତାପରେ ପୁଲିସ ସେଟା ସିଜ୍ କରିବ ଯଦି କ୍ରିମିନାଲ ପ୍ରୋସିଡ୍ ଅଛି।
ଓକେ, ଯଦି ଇଲିଗାଲ ୱେରେ ଆସିଛି,
ଯଦି ଗୋଟେ ଡକାୟତି, ହଁ, ଡକାୟତି କରିକି ଯାଉଛି ପଇସା ସିଜ୍ ହେଉନି।
ଠିକ ଅଛି, ଇଲିଗାଲ ୱେରେ ଆଣିଲା।
ହଁ, ଇଲିଗାଲ ୱେରେ ଆସୁଛି ତ ପଇସା ସେଟା ସିଜ୍ ହେବ ଯଦି ସେ ପ୍ରୁଭ୍ କରିପାରିବ କୋର୍ଟ। ସେ ଯଦି ପ୍ରୁଭ୍ କରିବ ନା ଏ ପଇସା ମୋ ଠିକ୍ ଭାବେ ଆଇନ ଗତେ ମୋ ପାଖରେ ଆସିଛି, ତାହେଲେ ପୁଲିସ କିଛି କରିପାରିବ ନାହିଁ। ପରନ୍ତୁ ଏସବୁ ପଇସାର ଇନଫର୍ମେସନ୍ ଆରବିଆଇକୁ କିମ୍ବା ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଦେଇଦେବା କଥା, କି ୟା ଉପରେ ଦେଖନ୍ତୁ, ଏତେ ପଇସା ଅଛି, ତାର କ'ଣ ଅଛି, ତାର ରିଟର୍ନ ଫାଇଲ୍ କରିଛି ନ କରିଛି, ସେ ଇନକମ୍ ଟ୍ୟାକ୍ସ ବାଲା ଜାଣିବେ ନା।
ଏତେ ଦିନ ହେଲା ଦିଆଯାଉନି କାହିଁକି ଆଇଡି କି ଆଇଟିକୁ ବା ଅଲଗା କାହିଁ ଏଜେନ୍ସିକୁ?
ଦେଇଥିବ ବୋଧେ, ଯାହା ମୁଁ ଜାଣିଛି ଆରବିଆଇକୁ ଦେଇଛନ୍ତି ଇନଫର୍ମେସନ୍।
ଇନକମ୍ ଟ୍ୟାକ୍ସ ବାଲା ବା ଅନ୍ୟମାନଙ୍କୁ ଇନକ୍ୱାରି ପାଇଁ
ହଁ, ସେ ଆରବିଆଇ ତାପରେ ଫଲୋ କରିବ, ଆରବିଆଇ କରିବ।
ଆରବିଆଇ ଫଲୋଅପ୍ କରିବ।
ହଁ।